ତମେ ମୋ ନାଁ କେମିତି ଜାଣିଲ?
ଆଖିରେ ସେଇ ଚମକ, କଥାରେ ସେଇ ମହକ। ତୁ ତୋ ମା ଠାରୁ ବି ଅଧିକା ଚାଲାକ।
ତମେ ମୋ ମାଙ୍କୁ କେମିତି ଜାଣିଲ?
ମୁଁ ତୋ ମାକୁ ତୋ ଠାରୁ ଆହୁରି ଅଧିକ ଜାଣିଛି।
ତମେ ଏସବୁ କ'ଣ କହୁଛ?
ତୁ ଏତେ ଡରୁଛୁ କାହିଁକି ଲୀଲା? ମୁଁ କିଛି ଭୁଲ କହୁନି। ମୁଁ ତୋ ମାର ନିଜ ଭଉଣୀ, ତୋ ମାଉସୀ ଦେବଶ୍ରୀ।
ମୁଁ ଏବେ କୋଉଠି ଅଛି?
ସେ ଲୀଲା ଏ ରାଜପ୍ରସାଦରୁ ଦାମୀ ଗହଣା ସବୁ ଚୋରି କରି ନେଇଛି। ରାତି ଅଧରେ ସମସ୍ତଙ୍କ ରୁମ୍ ସେ ସର୍ଚ୍ଚ କରିଛି, ଏମିତିକି ମାଙ୍କୁ ବି ଛାଡ଼ିନି। ମାଙ୍କ ରୟାଲ ରିଙ୍ଗ ନେଇକି ପଳେଇଛି। ହେ ଭଗବାନ, ତାର କେତେ ସାହସ! ମୁଁ ସବୁ ବୁଝିପାରୁଛି, ମୁଁ ସବୁ ବୁଝିପାରୁଛି ମା। ଲୀଲାର ପାଗଳାମି ନାଟକ ମୁଁ ସବୁ ବୁଝିପାରୁଛି। ଆପଣ ଦେଖିଲେ ନା, ଦେଖିଲେ ନା ସେ କେମିତି ପାଗଳି ହେବାର ନାଟକ କରୁଥିଲା? ସେ ପାଗେଳି ହେବାର ନାଟକ ଏଇଥିପାଇଁ କରୁଥିଲା, ସେ ଧୀରେ ଧୀରେ ରାଜପ୍ରସାଦରୁ ସବୁ ଗହଣା ଚୋରି କରିନେଇଥାନ୍ତା, ଆଉ ସବୁ ଗହଣା ନେଇକି ଏଠୁ ସେ ଚାଲି ଯାଇଥାନ୍ତା। ପାଗେଳି ଉପରେ କ'ଣ ଆମେ ସନ୍ଦେହ କରିଥାନ୍ତେ? ତା ଛଡ଼ା ପାଗେଳି ଉପରେ କିଏ ସନ୍ଦେହ କରେ? ଆପଣ ବହୁତ ଭଲ କାମ କରିଛନ୍ତି ମା। ଏ ରାଜମହଲରୁ ଲୀଲାକୁ ବାହାର କରିକି ଆମ ରାଜମହଲକୁ ସେଭ୍ କରିଛନ୍ତି। ଆଉ ପ୍ରେମ, ତୁ ଏ କଥା କେମିତି ଭୁଲି ଯାଉଛୁ? ସେ ଲୀଲା ଗୋଟେ ସାଧାରଣ ଝିଅ। ସେମିତି ଝିଅ ଗୋଟେ ରୟାଲ ଫ୍ୟାମିଲିର ସଦସ୍ୟ କେବେ ବି ହେଇପାରିବନି, କେବେ ବି ନୁହେଁ।
ବାସ୍ ପିସି ନାନୀ, ତମ କଥା ବୀରକୁ କଷ୍ଟ ଦଉଛି। ବୀର, ଏସବୁ ମିଛ କଥା, ଓକେ? ତ ଲୀଲା ଦିଦି କେବେ କାହା ସହିତ ଏମିତି ଅନ୍ୟାୟ କାମ କରିପାରିବେନି, I promise. ମୁଁ ତ ଲୀଲା ଦିଦିକୁ ଏ ରାଜପ୍ରସାଦକୁ ଫେରେଇ ଆଣିବି।
I promise, ତୋ ଭଉଣୀ ଲୀଲା ଏ ରାଜପ୍ରାସାଦକୁ ଫେରି ଆସିବେ।
ଏ ଲେଡି କିଏ? ମୁଁ ଆଉ ଥରେ କିଡନାପ୍ ହେଇଯାଇନି ତ? ବୀର, ବୀର, ନାଇଁ ନାଇଁ, ଏମାନେ ମୋ ବୀରକୁ। ନାଇଁ, ମତେ ଏଠୁ ବାହାରକୁ ଯିବାକୁ ହବ। ହେଲେ କେମିତି ଯିବି? ହଁ, ଏଠୁ ବାହାରିବା ପାଇଁ ମତେ କିଛି କରିବାକୁ ହବ।
ରହିଯା ଲୀଲା, ତୁ ସେମିତିରେ ବହୁତ କଷ୍ଟ ପାଇସାରିଛୁ।
ତମେ ମୋ ନାଁ କେମିତି ଜାଣିଲ?
ଆଖିରେ ସେଇ ଚମକ, କଥାରେ ସେଇ ମହକ। ତୁ ତୋ ମା ଠାରୁ ବି ଅଧିକା ଚାଲାକ।
ତମେ ମୋ ମାଙ୍କୁ କେମିତି ଜାଣିଲ?
ମୁଁ ତୋ ମାକୁ ତୋ ଠାରୁ ଆହୁରି ଅଧିକ ଜାଣିଛି।
ତମେ ଏସବୁ କ'ଣ କହୁଛ?
ତୁ ଏତେ ଡରୁଛୁ କାହିଁକି ଲୀଲା? ମୁଁ କିଛି ଭୁଲ କହୁନି। ମୁଁ ତୋ ମାର ନିଜ ଭଉଣୀ, ତୋ ମାଉସୀ। ଦେବଶ୍ରୀ।
ରାଧିକା ନାନୀ, ବୀରକୁ ତା ରୁମକୁ ନେଇଯାଅ।
ବୀର, ତୋ ଦେହ ଭଲ ନାହିଁ ନା? ଚାଲ, ଆମେ ରୁମକୁ ଯିବା, ଆସ।
ପ୍ରେମ, ମୁଁ ଯାହା କିଛି ଏଠି କହିଲି ସେ କଥାର ମୋ ପାଖରେ ପ୍ରୁଫ୍ ଅଛି। ସିସିଟିଭି ଫୁଟେଜରେ କ୍ଲିୟର ଦେଖାଯାଉଛି ଅଧା ରାତିରେ ଲୀଲା ସମସ୍ତଙ୍କ ରୁମକୁ ଯାଇଛି।
ଜେଜେମା, ଲୀଲା ଚୋରି କରୁଥିବାର କ'ଣ ସିସିଟିଭି ଫୁଟେଜରେ ଦେଖାଯାଉଛି?
ପ୍ରେମ, ଲୀଲା ରାତିରେ ଲୁଚି ଛପିକି ସମସ୍ତଙ୍କ ରୁମକୁ ଯିବା ଆମ ପାଇଁ ସେତିକି ଯଥେଷ୍ଟ ପ୍ରମାଣ। ଆଉ ସେ ଯାହା ସବୁ ଚୋରି କରିଥିଲା ସେ ସବୁ ଗହଣା ତା ବ୍ୟାଗରୁ ମିଳିଲା।
ରାଧିକା ନାନୀ, ତମ ରୁମ୍ରେ ତ ହାଇଟେକ୍ ଲକର୍ ଅଛି, ଅଛି ନା? ତମକୁ ଲାଗୁଛି ଲୀଲା ସେଥିରୁ ଚୋରି କରିପାରିବେ? ଚନ୍ଦ୍ରିକା ନାନୀ, ତମର ତ ରାତି ଅନିଦ୍ରା ହେଇ ମୁଭି ଦେଖିବାର ଅଭ୍ୟାସ ଅଛି ନା? ହେଲେ ଲୀଲା ତମ ରୁମ୍କୁ ଯାଇ ଚୋରି କଲେ ଆଉ ତମେ ଜାଣିପାରିଲନି।
ପ୍ରେମ, ତୁ ଏସବୁ କ'ଣ କହୁଛୁ? ତୋର କ'ଣ ହେଇଛି ମତେ କହିଲୁ? ମୁଁ ବୁଝିପାରୁନି ସେ ସାଧାରଣ ଝିଅର ତୁ ସବୁବେଳେ ସପୋର୍ଟ କାହିଁକି କରୁଛୁ, କାହିଁକି ତା ସାଥ ଦଉଛୁ?
ମୁଁ ସାଧାରଣ ଝିଅକୁ ସାଥ ଦଉନି, ମୁଁ ସତକୁ ସାଥ ଦଉଛି। ଇଏ ହେଉଛି ପ୍ରକୃତ ରୟାଲ ମାନଙ୍କର ଡ୍ୟୁଟି ପିସି ନାନୀ।
ବାह।
ସାମ୍ନାରେ ଯିଏ ବି ଥାନ୍ତୁ, ଆମକୁ ସବୁବେଳେ ସତ୍ୟର ସାଥ ଦେବାକୁ ପଡ଼ିବ।
ପ୍ରେମ, ତୁ କ'ଣ କହିବାକୁ ଚାହୁଁଛୁ ସିଧା ସିଧା କହ।
ମତେ କ୍ଷମା କରିଦେବେ ଜେଜେମା, ଆପଣଙ୍କୁ ମୋ କଥା ନିଶ୍ଚୟ ଖରାପ ଲାଗିପାରେ, କିନ୍ତୁ ଲୀଲାଙ୍କୁ ଆପଣ ଏ ରାଜପ୍ରସାଦରୁ ବାହାର କରି ବହୁତ ବଡ଼ ଭୁଲ କରିଛନ୍ତି।
ଚାଲ, ତୋ କ୍ଷତ ଜାଗାରେ ମୁଁ ମଲମ ଲଗେଇଦେବି, ଆ।
ନାଇଁ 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 ନାଇଁ, ମା କେବେ ବି ତମ ବିଷୟରେ ମତେ କିଛି କହିନାହାନ୍ତି।
ଜାଣିଛି, ବାହାଘର ପରେ ତା ନୂଆ ଜୀବନ ଆରମ୍ଭ କରିବା ପାଇଁ ବାପଘର ସହିତ ତୋ ମା ସବୁ ସମ୍ପର୍କ କାଟି ଦେଇଥିଲା। ଆ, ତୁ ଏକଥା ବି ଜାଣିନଥିବୁ ଲୀଲା, ତୋ ମା ମୋରି ଭଳି ଜଣେ ବଞ୍ଜାରା ଥିଲା।
ମା, ବାପା, ମାଉସୀ,
ମୁଁ ଜାଣିଛି ଲୀଲା, ଏ ଫଟୋ ଦେଖିକି ତୋତେ ବହୁତ କଷ୍ଟ ହେଉଥିବ। ହେଲେ ତୋ ଭାଗ୍ୟ ବହୁତ ଭଲ, ଭଗବାନ ତୋତେ ଆଉ ଗୋଟେ ପରିବାର ଦେଇଛନ୍ତି। ତୁ ଗୋଟେ ଥର ଭାବିଲୁ ଲୀଲା, ଯଦି ଆଜି ସେ ରାସ୍ତାରେ ମୁଁ ଆସୁନଥାନ୍ତି ତାହେଲେ ତୋ ସହିତ ମୋର ଆଉ କେବେ ବି ଭେଟ ହେଇନଥାନ୍ତା। ଆଉ ଭଗବାନ ଯଦି ଆମକୁ ଭେଟ କରେଇଛନ୍ତି ତାହେଲେ ଏଥିରେ ନିଶ୍ଚୟ କିଛି ଭଲ ହିଁ ଥିବ। ତୁ ଜମା ବି ବ୍ୟସ୍ତ ହନି ଲୀଲା, ଏବେ ତୋ ସହିତ ତୋ ମାଉସୀ ଅଛି। ଆରେ, ତୁ ଏମିତି କାନ୍ଦୁଛୁ କାହିଁକି ଲୀଲା?
ବୀର, ମୋ ଭାଇ। ମୋର ଏବେ ମୋ ଭାଇ କଥା ମନେ ପଡୁଛି।
ଜାଣିନି ସେ ଏବେ ମୋ ବିନା ସେଠି କେମିତି ଥିବ।
ପ୍ରେମ, ତୁ କ'ଣ ପାଗଳ ହେଇଯାଇଛୁ ନା କ'ଣ? ହଁ, ହୋସରେ ଅଛୁ ତ? ତୁ ମାଙ୍କ ନିଷ୍ପତ୍ତିକୁ ଭୁଲ ବୋଲି କହୁଛୁ? ଆଜି ପର୍ଯ୍ୟନ୍ତ ମାଙ୍କ ନିଷ୍ପତ୍ତି କେବେ ବି ଭୁଲ ହେଇନି। ତୁ ସବୁ କ'ଣ କହିଯାଉଛୁ କିଛି ବୁଝିପାରୁଛୁ ତ? ତୁ ତାଙ୍କୁ ଏତେ ବଡ଼ କଥା କେମିତି କହିପାରିଲୁ? ତୋ ସାହସ କେମିତି ହେଲା?
ପିଇସି ନାନୀ, ମୁଁ ଜେଜେମାଙ୍କୁ ବହୁତ ସମ୍ମାନ କରେ, ବହୁତ ମାନେ। ସେଇଥିପାଇଁ ଯେତେବେଳେ ତାଙ୍କ ଦ୍ୱାରା କିଛି ଅନ୍ୟାୟ ହୁଏ ମୁଁ ଦେଖିପାରେନି। ଯଦି ଆପଣଙ୍କୁ ଲାଗୁଛି ମୁଁ ଭୁଲ କହୁଛି, ତାହେଲେ ମୋତେ ଯାହା ପନିଶମେଣ୍ଟ ଦେବା କଥା ଦିଅନ୍ତୁ, ମୁଁ ରାଜି ଅଛି। କିନ୍ତୁ ମୁଁ ଯେତିକି ଜାଣିଛି, ଲୀଲା କେବେ ବି ଚୋରି କରିପାରିବେନି।
ସେ ଘଟଣା ସମୟରେ ତୁ ଏଠି ନଥିଲୁ ପ୍ରେମ, ସେଥିପାଇଁ ତତେ ମୋ ନିଷ୍ପତ୍ତି ଭୁଲ ଲାଗୁଛି।
ମୁଁ ମାନୁଛି ସେ ସମୟରେ ମୁଁ ଏଠି ନଥିଲି, ହେଲେ ମୁଁ ଯେତିକି ବୁଝିଛି, ଯାହାର ଭାଇ ଜଣେ ରାଜକୁମାର, ଯାହାର ଭାଇ ଜଣେ ହଜାର ହଜାର କୋଟି ସମ୍ପତ୍ତିର ମାଲିକ, ସେ 10-20 ଲକ୍ଷ ଟଙ୍କାର ଜୁଏଲାରୀ କାହିଁକି ଚୋରି କରିବେ ଜେଜେମା?
କାହିଁକି ନା ସେ ବୀରର ନିଜ ଭଉଣୀ ନୁହଁ। ତା ଦେହରେ ମୋ ଓମର ରକ୍ତ ପ୍ରବାହିତ ହଉନି, ତା ମାର ରକ୍ତ ପ୍ରବାହିତ ହଉଛି। ସେଭଳି ମଣିଷ ନିଜ ଫାଇଦା ପାଇଁ ସମ୍ପର୍କକୁ ବ୍ୟବହାର କରିଥାନ୍ତି। ଲୀଲାର ମା ଆମଠାରୁ ଓମକୁ ଛଡ଼େଇ ନେଇଥିଲା, ଆଉ ସେ ଲୀଲା ମୋ ରାଜକୀୟ ମୁଦି ଛଡ଼େଇ ନେଇଛି। ଲୀଲା ଚୋରଣୀ ଥିଲା, ଲୀଲା ଚୋରଣୀ ଅଛି, ଆଉ ଲୀଲା ଚୋରଣୀ ରହିବ।
ଏତେ କମ୍ ବୟସରୁ ତୁ ଏତେ ସବୁ ଜିନିଷ ସହୁଛୁ। ହେ ଭଗବାନ, ଗୋଟେ ନିରୀହ ଝିଅକୁ ତମେ ଏତେ କଷ୍ଟ କେମିତି ଦେଇପାରୁଛ?
ମାଉସୀ, ମୋର ମୋ ପାଇଁ ଟିକେ ବି ଚିନ୍ତା ନାହିଁ। ମୋତେ ଯେତେ କଷ୍ଟ ହେଲେ ବି ମୁଁ ସହିବା ପାଇଁ ପ୍ରସ୍ତୁତ ଅଛି। ହେଲେ ମୋ ବୀର ପାଇଁ ମୋର ଟେନସନ୍। ସେ ମୋ ବିନା ସେଠି କେମିତି ରହିବ? ମୁଁ ମୋ ଭାଇକୁ ଜାଣିଛି ମାଉସୀ, ସେ ମୋ ବିନା ନା କିଛି ଖାଇବ ନା କାହା ପାଖକୁ ଯିବ। ସେ ଏବେ ମୋ ବିନା ସେଠି ଏକା କାନ୍ଦୁଥିବ। ଜାଣିଛ ମାଉସୀ, ସେ ରାଜପ୍ରାସାଦରେ କେହି ଜଣେ ଅଛି ଯିଏ ମୋ ଭାଇକୁ ଜୀବନରୁ ମାରିଦେବାକୁ ଚାହୁଁଛି। ମୁଁ ମୋ ଭାଇକୁ ସେଠି ଏକା ଛାଡ଼ି ପାରିବିନି ମାଉସୀ। ମୋତେ ଯେମିତି ହେଲେ ମୋ ଭାଇ ପାଖକୁ ଯିବାକୁ ହବ।
ଲୀଲା, ତୁ ସେଠିକି କେମିତି ଯିବୁ? ନନ୍ଦିନୀ ଦେବୀ ତ ଚାହୁଁ ହିଁ ନାହାନ୍ତି ଯେ ସେ ରାଜପ୍ରସାଦରେ ତୋ ପାଦ ଆଉଥରେ ପଡୁ ବୋଲି।
ନାଇଁ ମାଉସୀ, ମୁଁ ସେଠିକି ଯିବି। ମୁଁ ଜାଣିନି ମୁଁ କେମିତି ଯିବି। ମୁଁ ସେଠିକି ଯିବା ପାଇଁ କିଛି ନା କିଛି ରାସ୍ତା ତ ଥିବ। ମୋତେ ଯେମିତି ହେଲେ ବି ମୋ ଭାଇ ପାଖକୁ ଯିବାକୁ ହବ। ମୋ ବୀରକୁ ସୁରକ୍ଷା ଦେବା ପାଇଁ ମୋତେ ତା ପାଖେ ପାଖେ ରହିବାକୁ ହବ, ନହେଲେ ସେ ରାକ୍ଷସ ମୋ ଭାଇକୁ କେତେବେଳେ ବି ମାରି ଦେଇପାରେ। ସେ ରାଜପ୍ରାସାଦ ଭିତରେ କେହି ଜଣେ ବିଶ୍ୱାସଘାତକ ମଣିଷ ଅଛି।
ହେଲେ ସେମାନଙ୍କ ପାଇଁ ତ ତୁ ହିଁ ସବୁଠୁ ବଡ଼ ବିଶ୍ୱାସଘାତକ। ତୋ ଦେହରେ ତାଙ୍କ ରାଜ ପରିବାରର ରକ୍ତ ପ୍ରବାହିତ ହଉନି, ଆଉ ସେମାନେ ଚାହୁଁ ବି ନାହାନ୍ତି ଯେ ତୁ ସେ ରାଜପ୍ରସାଦକୁ ଯା ବୋଲି।
ବାପା କୁହନ୍ତି ହାରିବାରେ ଜିତିବାର ରାସ୍ତା ଲୁଚିକି ଥାଏ। ସେମାନେ ପ୍ରତାରଣାର ଭାଷା ବୁଝୁଛନ୍ତି ଯେତେବେଳେ, ମୋତେ ସେଠିକି ପ୍ରତାରଣା କରି ଯିବାକୁ ପଡ଼ିବ। ମୋତେ ହୁସିଆର ରହି ମୋ ଭାଇର ଶତ୍ରୁକୁ ବିନାଶ କରିବାକୁ ପଡ଼ିବ। ଆଉ ଯଦି ମୁଁ ଏ ସୁଯୋଗ ପାଇଥାଏ ଜେଜେମାଙ୍କ ପାଇଁ, ମୁଁ ଏ ସୁଯୋଗକୁ ହାତଛଡ଼ା କରିପାରିବିନି। ହେ ମା ଦୁର୍ଗା, ମୋତେ ଆଶୀର୍ବାଦ ଦିଅ, ମୁଁ ଯେମିତି ମୋ ଭାଇର ରକ୍ଷା କବଚ ହେଇପାରିବି।
ବୀର, ବୀର, କବାଟ ଖୋଲ ବାବା। ଦେଖ, ମୁଁ ତୋ ପାଇଁ ତୋ ଫେଭରେଟ୍ ଖାଇବା ନେଇକି ଆସିଛି, ତୋ ମନପସନ୍ଦ ଖାଇବା ନେଇକି ଆସିଛି। କବାଟ ଖୋଲ।
ବୀର, ଡୋର ଖୋଲ ବୀର, ତୋ ଦେହ ଭଲ ନାହିଁ, ନ ଖାଇଲେ ତୋ ଦେହ ଆହୁରି ଖରାପ ହେଇଯିବ। ମା, ବୀର ଏବେ ଖାଇବା ନିହାତି ଦରକାର। ସେ ନ ଖାଇଲେ ମେଡିସିନ କେମିତି ଖାଇବ? ତା ବାପା ମାଙ୍କୁ ହରେଇ ସେ ଏବେ ଯାଏ ବି ସେ କଷ୍ଟରୁ ବାହାରି ପାରିନି। ଆଉ ଏବେ ଲୀଲା ବି ତା ପାଖରେ ନାହିଁ। ଆଉ ଏତେ ସବୁ କଷ୍ଟ ଭିତରେ ଯଦି ବୀରର କିଛି ହେଇଯାଏ?
ନାଇଁ ନାଇଁ, ତୁ ଠିକ କଥା କହିଛୁ। ବୀର ଖାଇବା ଦରକାର। ମୋର ବି ବୀର ପାଇଁ ବହୁତ ଚିନ୍ତା ହେଉଛି। ମୁଁ ବି ଚାହୁଁଛି ବୀର ଖାଇବା ଖାଇ ମେଡିସିନ ଖାଇବ।